ବେଳାଭୂମିରେ ନୂଆ ବର୍ଷ ପାଳନ ପାଇଁ ଆଜି ପ୍ରତ୍ୟୁଷରୁ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କ ଭିଡ଼ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିଥିଲା। ପର୍ଯ୍ୟଟକମାନେ ସମୁଦ୍ରରେ ଗାଧୋଇବା ସହିତ ଝାଉଁ ବଣରେ ବଣଭୋଜିର ମଜା ଉଠାଇଥିଲେ। ଶୀତୁଆ ସକାଳ ସାଙ୍ଗକୁ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତର ମନୋରମା ଦୃଶ୍ୟ ହଜାର ହଜାର ପର୍ଯ୍ୟଟକଙ୍କ ଚନ୍ଦ୍ରଭାଗାର ଭ୍ରମ ସୃଷ୍ଟି କରିଥିଲା। ବଡ଼ କଥା ହେଲା, ଆଜି ନୂଆବର୍ଷ ଥିବାରୁ ଭିତରକନିକା ଏବଂ ପେଣ୍ଠକୁ ସଂଯୋଗ କରୁଥିବା ରାଜନଗର ହଂସୁଆ ସେତୁ ଉପରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ଏହାର ମୁଖ୍ୟ କାରଣ ହେଲା, ରାସ୍ତା ଉପରେ ଲାଗି ରହିଥିବା ବିଭିନ୍ନ ଲୋକଙ୍କର ନୂଆ ବର୍ଷର ଶୁଭେଚ୍ଛା ବାର୍ତ୍ତା ଜଣାଇବା ଲାଗି ଯାଉଥିବା ହୋର୍ଡିଂ ଦ୍ୱାରା ସାଧାରଣ ଲୋକମାନେ ଯାତାୟାତରେ ବିଭିନ୍ନ ଅସୁବିଧା ହୋଇଥିଲା। ବୃହତ୍ନଗର ଉନ୍ନୟନ ବିଭାଗ କୌଣସି ପଦକ୍ଷେପ ଗ୍ରହଣ ନ କରି ନୀରବ ସାଜିବା ସାଧାରଣରେ ବିସ୍ମୟ ପ୍ରକାଶ କରିଛି। ଜଣେ ଦୁଇ ଜଣ ପୋଲିସ କର୍ମଚାରୀଙ୍କୁ ନେଇ ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ ପୋଲିସ ପକ୍ଷରୁ ବ୍ୟବସ୍ଥା କରିଥିଲେ ମଧ୍ୟ ଭିଡ଼ ନିୟନ୍ତ୍ରଣ କରିପାରିନଥିଲେ। ହଂସୁଆ ସେତୁର ଉଭୟ ଦିଗରେ ସାନବଡ଼ ଗୋପାଳପୁର ବଜାରଠାରୁ ଆରମ୍ଭ କରି ରାଜନଗର ଷ୍ଟେଟ୍ ବ୍ୟାଙ୍କ ଛକ ପର୍ଯ୍ୟନ୍ତ ପ୍ରାୟ 6000ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ବାଇକ୍ ଏବଂ କାର୍ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପ୍ରାୟ 3 ଘଣ୍ଟା ଧରି ହଂସୁଆ ସେତୁ ଉପରେ ଗମନାଗମନ ଏକ ପ୍ରକାର ଠପ୍ ହୋଇଯାଇଥିଲା। ରାଜନଗର ବିଡିଓ ଶ୍ରୀ ନିଶାନ ମିଶ୍ର ଏବଂ ରାଜନଗର ବ୍ଲକର ଯୋଗାଣ ବିଭାଗ ଅଧିକାରିଣୀ ଅଳକା ମଲ୍ଲିକ ନିଜ ସରକାରୀ ଗାଡ଼ିକୁ ଡ୍ରାଇଭରକୁ ଧରାଇ ଦେଇ ସେତୁ ଉପରେ ଚାଲି ଚାଲି ନିଜ ଅଫିସ ଯାଇଥିଲେ, ତାହାର ଚିତ୍ର ଦେଖିବାକୁ ମିଳିଥିଲା। ସେହିପରି ପେଣ୍ଠ ବେଳାଭୂମି ବୁଲି ଆସିଥିବା ଘଡ଼ିଆମାଳ ପଞ୍ଚାୟତ ଅନ୍ତର୍ଗତ ଦାରୋଓରା ଗ୍ରାମର ପ୍ରବୀର ସ୍ୱାଇଁ ପେଣ୍ଠରୁ ଫେରିବା ସମୟରେ ବାଇକ୍ ଏକ ଅଟୋ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣା ଘଟି ଗୁରୁତର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ମାତ୍ର ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଜଣେ ଯୁବକ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।